Hello friends, welcome to Odia Fitness. ରକ୍ତରେ ଶର୍କରା ସ୍ତର ହ୍ରାସ କରେ କଲରା। ତେବେ ଆସନ୍ତୁ ଜାଣିବା କଲରା ଖାଇବା ଦ୍ୱାରା ଆପଣଙ୍କ ଶରୀରକୁ କ'ଣ ସବୁ ଫାଇଦା ମିଳିଥାଏ। ତେବେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ପ୍ରଥମେ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। କଲରା ସ୍ୱାଦରେ ପିତା ହୋଇଥିଲେ ମଧ୍ୟ ଶରୀର ପାଇଁ ବେଶ ହିତକାରକ। ଅନେକ ରୋଗ ଔଷଧ ରୂପେ ଏହାକୁ ବ୍ୟବହାର କରାଯାଇଥାଏ। ଏଥିରେ ଭିଟାମିନ୍, ମିନେରାଲ, ଫାଇବର ଓ ଆଣ୍ଟିଅକ୍ସିଡାଣ୍ଟ, ଯାହା ଶରୀର ପାଇଁ ବେଶ ଉପଯୋଗୀ ଅଟେ। 100 ଗ୍ରାମ କଲରାରେ 13 ମିଲିଗ୍ରାମ ସୋଡିୟମ, 602 ଗ୍ରାମ ପୋଟାସିୟମ, 7 ଗ୍ରାମ କୁଲ କାର୍ବୋହାଇଡ୍ରେଟ୍, 3.6 ଗ୍ରାମ ପ୍ରୋଟିନ୍ ସହିତ ପାଖାପାଖି 34 କ୍ୟାଲୋରି ରହିଥାଏ। ବିଶେଷ କରି ମଧୁମେହ ରୋଗୀଙ୍କ ପାଇଁ କଲରା ବହୁତ ଲାଭଦାୟକ। ଟାଇପ୍ 2 ଡାଇବେଟିସ୍ ରୋଗୀ ନିୟମିତ କଲରା ଖାଇବା ଫଳରେ ଏଥିରୁ ଉପଶମ ମିଳିଥାଏ। କଲରାରେ ଥିବା ଭିଟାମିନ୍ ରକ୍ତରେ ଶର୍କରା ସ୍ତର ହ୍ରାସ କରିଥାଏ। କଲରାରେ ଥିବା ଚାରାଣ୍ଟିନ୍ ଏବଂ ଭିସିନ୍ ଶର୍କରା ସ୍ତରକୁ ସନ୍ତୁଳନ ରଖିଥାଏ। ଶରୀର ରକ୍ତରେ ଶର୍କରା ସ୍ତର ହ୍ରାସ କରିବାରେ ଏହି ଉପାଦାନ ଗୁଡ଼ିକ ପୃଥକ ଭାବରେ କିମ୍ବା ଏକତ୍ର କାର୍ଯ୍ୟ କରନ୍ତି। କଲରାରେ ଲେକ୍ଟିନ୍ ଥାଏ, ଯାହା ପେରିଫେରାଲ ଟିସ୍ୟୁ ଉପରେ କାର୍ଯ୍ୟ କରି ଭୋକକୁ ନଷ୍ଟ କରିଦେଇଥାଏ। ଫଳରେ ରକ୍ତରେ ଶର୍କରା ଅଧିକ ମାତ୍ରାରେ ଜମାଟ ହୋଇ ରହେ ନାହିଁ। କଲରା ରସ ଆପଣଙ୍କ ଶରୀରରେ ଇନ୍ସୁଲିନ୍ ସକ୍ରିୟ କରିଥାଏ। ଇନ୍ସୁଲିନ୍ ଯୋଗୁଁ ଶରୀରରେ ଶର୍କରା ସଠିକ୍ ଭାବେ ବ୍ୟବହୃତ ହୋଇଥାଏ ଏବଂ ଚର୍ବିରେ ପରିଣତ ହୁଏ ନାହିଁ। ଏହା ଫଳରେ ଆପଣଙ୍କ ଓଜନ ହ୍ରାସ ହୋଇଥାଏ, ମେଦବହୁଳତା ହେବାର ଆଶଙ୍କା ନଥାଏ। କଲରାକୁ କିପରି ଖାଇବେ? କଲରାକୁ ବାଟି କରି ଏହାର ରସ ପ୍ରସ୍ତୁତ କରନ୍ତୁ। ପ୍ରତିଦିନ ସକାଳେ ଖାଲି ପେଟରେ କଲରା ରସ ପିଇବା ଦ୍ୱାରା ଶରୀରରେ ଶର୍କରା ସ୍ତର କମିଯାଏ ଏବଂ ବାରମ୍ବାର ପରିସ୍ରା ସମସ୍ୟା ମଧ୍ୟ ଦୂର ହୋଇଥାଏ। କଲରା ମଞ୍ଜିକୁ ମଧ୍ୟ ଖାଦ୍ୟ ରୂପେ ବ୍ୟବହାର କରିପାରିବେ। କଲରାରୁ ମଞ୍ଜି ବାହାର କରି ଗୁଣ୍ଡ ପ୍ରସ୍ତୁତ କରନ୍ତୁ ଏବଂ ପ୍ରତିଦିନ ଆପଣ ଏହି ଗୁଣ୍ଡକୁ ଖାଇପାରିବେ। ମଧୁମେହ ରୋଗୀଙ୍କୁ ଖାଇବା ସମୟରେ ଖାଲି କଲରା ଭଜା କରି ଖାଇବାକୁ ଦିଅନ୍ତୁ। ଏହା ଫଳରେ ଡାଇବେଟିସ୍ କିଛି ମାତ୍ରାରେ ନିୟନ୍ତ୍ରଣରେ ରହିଥାଏ। ପିଆଜ ଚା ଭଳି କଲରା ଚା ଆପଣ ଡାଇବେଟିସ୍ ରୋଗୀଙ୍କୁ ପିଇବାକୁ ଦେଇପାରିବେ। ଅତ୍ୟଧିକ କଲରା ଖାଇବା ବା ରସ ସେବନ କରିବା ଦ୍ୱାରା ସାମାନ୍ୟ ପେଟ ଯନ୍ତ୍ରଣା କିମ୍ବା ତରଳ ଝାଡ଼ା ମଧ୍ୟ ହୋଇପାରେ। ତେଣୁ କଲରାକୁ ଦିନକୁ ଥରେ ଖାଇବା ଯଥେଷ୍ଟ। ତେବେ ଯଦି ଆପଣଙ୍କର ଡାଇବେଟିସ୍ ବା ମଧୁମେହ ଭଳି ସମସ୍ୟା ରହିଛି କିମ୍ବା ଆପଣଙ୍କ ପରିବାରରେ କାହାକୁ ଡାଇବେଟିସ୍, କେହି ଡାଇବେଟିସ୍ ରୋଗୀ ଅଛନ୍ତି, ନିଶ୍ଚିତ ଭାବେ କଲରାକୁ ଏହିପରି ଭାବରେ ତାଙ୍କୁ ଦିଅନ୍ତୁ ଆଉ ନିଜ ଶରୀରକୁ ସୁସ୍ଥ ରଖନ୍ତୁ। ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଆଗକୁ ଏମିତି ଫିଟନେସ୍ ଭିଡ଼ିଓ ଦେଖିବା ପାଇଁ ହେଲେ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି। Stay fit and stay tuned for my next video. Bye bye.